ଜଙ୍ଗଲରେ ନିଆଁ ଲାଗିବା କାରଣରୁ ଗାଁରେ ତାଣ୍ଡବ ରଚିଲା ହାତୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଔପଦା ବ୍ଲକ ଅଧୀନରେ ଥିବା ଦେବଗିରି ପାହାଡ଼ର ପାଦଦେଶରେ ଅବସ୍ଥିତ ଜୁରିଆପାଟଣା ଗାଁ। ହେଲେ ଉକ୍ତ ଦେବଗିରି ପାହାଡ଼ଟିର ବିଭିନ୍ନ ଜଙ୍ଗଲରେ ଲଗାତାର ଭାବରେ ନିଆଁ ଲାଗିବା ଫଳରେ ବନ୍ୟଜନ୍ତୁ ଗାଁ ଅଭିମୁଖେ ହୋଇଥିବାର ଦେଖିବାକୁ ମିଳିଛି। ଯାହାଦ୍ୱାରା ହାତୀର ତାଣ୍ଡବ ଲଗାତାର ଭାବେ ଜୁରିଆପାଟଣାଠାରେ ହାତୀର ତାଣ୍ଡବ ରଚିଛି। ଫଳରେ ଭୟରେ ଆତଙ୍କିତ ରହୁଛନ୍ତି ଉକ୍ତ ଅଞ୍ଚଳବାସୀ। ସନ୍ଧ୍ୟାରେ ପାଖ ବଜାରକୁ ଆସିବା ପାଇଁ ବି ଭୟଭୀତ ରହିଥିବା ବେଳେ ସୂଚନା ମୁତାବକ କାଲି ବିଳମ୍ବିତ ରାତିରେ ହାତୀ ଲୋକମାନଙ୍କ ବାଡ଼ିରେ ପଶି ବହୁ ମୂଲ୍ୟବାନ
ତମ ବାଡ଼ିରେ କାଲି ହାତୀ କେତେଟା ବେଳେ ପହଞ୍ଚିଥିଲା?
ରାତି 2ଟା ବେଳେ ପହଞ୍ଚିଲା।
ଗଛ ଓ ଚାଷ କରିଥିବା ରବି ଫସଲ ସହ
କ'ଣ ସବୁ ନଷ୍ଟ କରୁଛି?
କଦଳୀ ଗଛ ତିନି ଚାରି ବୁନ୍ଦା ନଷ୍ଟ କରିଦେଇଛି।
ଝାଟି କୁଟା ଘରକୁ ଆକ୍ରମଣ କରିଥିବାର ସୂଚନା ମିଳିଛି।
ଆଉ
ସେମାନେ ହେଲେ ଜୁରିଆପାଟଣା ଗାଁର ଗଣନାଥ ମଲ୍ଲିକ, ରଞ୍ଜନ ମଲ୍ଲିକ, ରାଧିକା ମଲ୍ଲିକ ପ୍ରଭୃତି ବାଡ଼ିରେ ପଶି ଯାବତୀୟ ଜିନିଷ ଖାଇ ନଷ୍ଟ କରିଛି।
ଆଉ ଫରୁଆ ଦେଇକି ଯାଇଛି, ସେ କଦଳୀ ଗଛ ନଷ୍ଟ କରିକି ବାରଣ୍ଡାରୁ କୁଟା ନେଇକି କୁଣ୍ଡା ଗୁଡ଼ା ଟାଣିକି ଆଉ ଆମେ ସେ ବାରଣ୍ଡାରେ ଶୋଇଲେ, ଧୁଆ ଫୁଆ ଦେଇକି ଭୟରେ ପଳେଇଲେ, ଘର ଛାଡ଼ିକି ଭୟରେ ପଳେଇଲେ।
ତେଣୁ ହାତୀର ତାଣ୍ଡବ ରୋକିବା ପାଇଁ ଉକ୍ତ ଅଞ୍ଚଳକୁ ଯଥାଶୀଘ୍ର ସୁରକ୍ଷା ଯୋଗାଇ ଦେବା ପାଇଁ ବନ ବିଭାଗକୁ ସାଧାରଣରେ ଦାବି କରାଯାଇଛି।
ଆଉ ମୁଁ ଡାକିଲି ଯାଇକି ଆସିକି ହାତୀ ଗୋଡ଼େଇଲେ, ସବୁ ଗଛପତ୍ର ସବୁ କ୍ଷତି କରିଦେଇଛି। ସରକାରକୁ ଅନୁରୋଧ କରୁଛୁ, ଆମର କ୍ଷତିପୂରଣ ସବୁ ଦିଅନ୍ତୁ।